ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା କ'ଣ ଓଡ଼ିଆ ଘରର ଆଉ ଗୋଟେ ଖାନା କାଞ୍ଜି। ତ କାଞ୍ଜିକୁ ତ ସମସ୍ତେ ପରିଚିତ କାଞ୍ଜି ବିଷୟରେ। ତ ଚାଲନ୍ତୁ ଆଜି ବନେଇବା। ଏଥିପାଇଁ କ'ଣ ଦରକାର ମୁଁ କହିଦେଉଛି। ପ୍ରଥମେ ଆମକୁ ଦରକାର କ'ଣ ନା ବାସି ତୋରାଣୀ ଏବଂ ଅଳ୍ପ କିଛି ବାସି ଭାତ। ଆପଣ ଚାହିଁଲେ ବାସି ତୋରାଣୀ ସହିତ ଚାଉଳ ଖୁଦକୁ ମଧ୍ୟ ବ୍ୟବହାର କରିପାରିବେ। ଆଉ କ'ଣ ଦରକାର ଦେଖନ୍ତୁ, ଫଳକୋବି, ବାଇଗଣ, ବୋଇତାଳୁ, ଝଟା, ଏତିକି ସାମଗ୍ରୀ ମୋ ପାଖରେ ଥିଲା, ମୁଁ ଆକୁ ନେଇକରି ହିଁ କରୁଛି। ଆଉ ଚାହିଁଲେ ଆପଣ ଏଥିରେ ସାରୁ, ଭେଣ୍ଡି, ମୂଳା ଏସବୁ ଜିନିଷ ମଧ୍ୟ ପକାଇ ପାରିବେ। ତ ଏଇ ଯେଉଁ ତୋରାଣୀରେ ଆମର ଲୁଣ ଟିକେ, ହଳଦୀ ଟିକେ ପଡ଼ିବ, ପଡ଼ିକି ବସିବ, ଇଏ ଗରମ ହେବ। ଗରମ ହେଲା ପରେ ଏଇ ଜିନିଷ ଗୁଡ଼ାକ ସବୁ ଏଥିରେ ପଡ଼ିବ। ତା ସହିତ ଫୁଟଣ ପାଇଁ ଆମକୁ ଦରକାର କ'ଣ ନା ଭୃସଙ୍ଗ ପତ୍ର, ସୋରିଷ, ମେଥି ପାନ ମଧୁରୀ, ଶୁଖିଲା ଲଙ୍କା ଆଉ ରସୁଣ। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଆମର କାଞ୍ଜି। ବର୍ତ୍ତମାନ ଦେଖନ୍ତୁ ଏଇ ତୋରାଣୀ କ'ଣ ହେଲାଣି ନା ଆମର ଫୁଟି ଫୁଟି ଆସିଲାଣି। ଏଇଥିରେ ମୁଁ ଏବେ କ'ଣ କରିବି ନା ଏଇ ଯେଉଁ ହଳଦୀ ଗୁଣ୍ଡ ଆଉ ଲୁଣ ରଖିଛି, ଆକୁ ମୁଁ ଏଥିରେ ପକାଇଦେବି। ତ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା, ହଳଦିଆ ରଙ୍ଗ ହେଇଗଲା ଧଳାଟା। ଯେହେତୁ ବାସି ତୋରାଣୀ ବାସି ଭାତ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଖରା ଦିନକୁ କାଞ୍ଜି ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଘରେ ବନେଇବେ, ତାପରେ ମୋତେ କହିବେ। ତ ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି ନା ଗୋଟେ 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 କରିକି ପରିବା ଗୁଡ଼ାକ ପକାଇଦେବି। କିନ୍ତୁ ପ୍ରଥମେ କ'ଣ କଲି, ଫଳକୋବିଟା ସିଝିବା ପାଇଁ ବହୁତ ସମୟ ଲାଗେ, ତେଣୁ ମୁଁ କ'ଣ କରୁଛି ଏଥିରେ ଫଳକୋବି ଗୁଡ଼ାକ ପକାଇ ଦେଉଛି। ତାପରେ ଆମେ ପକାଇବା କ'ଣ ନା ବାଇଗଣ। ବାଇଗଣଟା ବେଳେବେଳେ କ'ଣ ହୁଏ ନା ଆପଣ ଯଦି ଜାଳ କମେଇଦେବେ କିମ୍ବା ଟିକେ ସମୟ ପାଇଁ ଯଦି ଆକୁ ନ ଘୋଡ଼େଇବେ, ତାହେଲେ କ'ଣ ବାଇଗଣ ଗୁଡ଼ାକ ହାକ୍ସିଜା ହେଇଯିବ। ତ ବର୍ତ୍ତମାନ ତାପରେ ମୁଁ କ'ଣ ପକାଇ ଦେଉଛି ନା ବୋଇତାଳୁ ପକାଇ ଦେଉଛି। ଏବଂ ଶେଷରେ କ'ଣ କରିବି ନା ମୁଁ ଏଥିରେ ଯେଉଁ ଝଟା ଗୁଡ଼ାକ ସୁନ୍ଦର ଭାବରେ ସଫା କରିକି କେର କାଢ଼ିକି ଧୋଇକି ରଖିଛି, ତାକୁ ମଧ୍ୟ ଏଥିରେ ପକାଇଦେବି ଏବଂ ଟିକେ ଅଳ୍ପ ଟିକେ ଜଷ୍ଟ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ କ'ଣ କରିବା ନା ଆକୁ ଆମେ 10ରୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଢାଙ୍କୁଣୀ ଦେଇଦେଉଛି, ସୁନ୍ଦର ଭାବରେ ଘୋଡ଼େଇ ଦେଲି। ଆକୁ 10ରୁ 15 ମିନିଟ୍ ସିଝିଗଲା ପରେ ଆମେ କ'ଣ କରିବା ନା ଏଥିରେ ଫୁଟଣ। ଦେଖନ୍ତୁ ବର୍ତ୍ତମାନ ଆମର କ'ଣ ହେଇଛି ନା ଫଳ ଗୁଡ଼ାକ ସିଝି ଆସିଲାଣି। ଯେହେତୁ ଫଳକୋବି ଗୁଡ଼ାକ ଆଜିକାଲିର ଟିକେ ସିଜନ୍ ଗଲାଣି, ତ ସେଗୁଡ଼ା ଟିକେ ସିଝିବାରେ ଲେଟ୍ ହେଉଛି। ତ ଆପଣ ଚାହିଁଲେ କ'ଣ କରିବେ ନା ପ୍ରେସର କୁକରରେ ଆଗରୁ ଫଳକୋବିକୁ ସିଝେଇକି ପଛେ ଏଥିରେ ମିଶାଇ ପାରିବେ। ଏପଟେ ବି ଦେଖନ୍ତୁ ମୋର ତେଲ ତାତି ଆସିଲାଣି ଫୁଟଣ ପାଇଁ। ମୁଁ ବର୍ତ୍ତମାନ କ'ଣ କରିବି ନା ଏଥିରେ ଆମର ଫୁଟଣ ଗୁଡ଼ିକୁ ପକାଇବି। ମୋର ତେଲ ଟିକେ ଅଧିକ ତାତି ଯାଇଛି, ସେଥିରେ ମୁଁ ଭୃସଙ୍ଗ ପତ୍ର ପକାଇ ଦେଉଛି। ତା ସହିତ ରସୁଣକୁ ଯେଉଁ ଛେଚିକି ରଖିଥିଲି ସେଇଟାକୁ ମଧ୍ୟ ପକାଇ ଦେଉଛି। କାଞ୍ଜିର ମୁଖ୍ୟ ଆକର୍ଷଣ ହେଉଛି କ'ଣ ନା ଯେତେବେଳେ ଫୁଟଣ ହେବ, ଫୁଟଣ ହେଲା ପରେ ଯେତେବେଳେ କାଞ୍ଜିରେ ପଡ଼ିବ ତାର ବାସ୍ନାକୁ ଆହୁରି ବଢ଼େଇ ଦେବ। କମ୍ ତେଲରେ ଆମେ କ'ଣ କରିବା ନା ରସୁଣଟାକୁ ଟିକେ ଭାଜିବା। ରସୁଣ ଯଦି କଞ୍ଚା ରହିଗଲା ତାହେଲେ ଆମକୁ କାଞ୍ଜିରେ ଭଲ ଲାଗିବ ନାହିଁ। କାଞ୍ଜିରୁ କିଛି ନେଇ କରିବା। ଦେଖନ୍ତୁ ମୁଁ ଏ ଫୁଟଣକୁ କ'ଣ କରିଛି ନା ଆମର କାଞ୍ଜିରେ ପକାଇ ଦେଉଛି। ଟିକେ ଘାଣ୍ଟି ଦେବା। ଆପଣଙ୍କର ପ୍ରସ୍ତୁତ ହୋଇଗଲା କାଞ୍ଜି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ କ'ଣ କରିବେ ନା ମୋ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ପୁଣି ଦେଖାହେବ ନୂଆ ଏକ ଆଇଟମ୍ରେ।